ଆକୁ ଆମେ ମସଲା ବୋଲି ମଧ୍ୟ କହୁଛେ। ନାଇଁ, ଗୋଟେ ସାଇଡ୍ ଆଡ଼ୁ ମାରି। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ କାଲି କ'ଣ ପ୍ରବଳ ବର୍ଷା ହେଲା, ତେଣୁକରି ଆମ ରୁମ୍ରେ ପୁରା ପାଣି ଜାମ୍ ହେଇଯାଇଛି। ତ ତା ପାଇଁ ଆମେ ବ୍ୟବସ୍ଥା କିଛି କରିବା ପାଇଁ ଆଲୋଚନା କଲୁ। ତ ଏଠୁ ଆମେ ଟିକେ ବାଲି ନେଇକି ବାଲି ସିମେଣ୍ଟ ଟିକେ ମାରିଦେବା, ସରି, ମାରିଦେବା ମାନେ କ'ଣ, ଟିକେ ସାଇଡ଼୍ ଗୁଡ଼ା ଦେଇଦେବା, ଯାହାଦ୍ୱାରା ପାଣି ଲିକେଜ୍ ହେବନି। ମାନେ କାଲି ବହୁତ ମାନେ ହଇରାଣ ହେବାକୁ ପଡ଼ିଥିଲା, କାଲି ନିଦ ଆଉ ନାହିଁ। ଆଜି ସଣ୍ଡେ, ତେଣୁକରି ମାନେ ରୁମ୍ ଚାରି ସାଇଡ଼୍ରେ ଟିକେ ମଣ୍ଡ ଦେଇଦେବା, ବାଲି ସିମେଣ୍ଟ ଟିକେ କରିଦେବା। ଆଉ ଆଜି ସଣ୍ଡେରେ ମାନେ ରେଷ୍ଟ ନାହିଁ କିଛି ଯାହା ଲାଗୁଛି, କାହିଁକିନା ସବୁ ରୁମ୍ ସଫାସଫି ଆଉ ବାଲି ସିମେଣ୍ଟ ଦେଇକିରି ଆଜି ପୁରା ରାଇଟ୍ କରିଦେବା। ଆଜି ଟିକେ ମେହନତ କଲେ କାଲିକି ଶାନ୍ତିରେ ଟିକେ ନିଦଟା ହେବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ପ୍ରତ୍ୟେକ ଜିନିଷ ବାହାର କରାଯାଇଛି, କାହିଁକିନା ରୁମ୍ ମଧ୍ୟ ଆଜି ସଫା ଚାଲିଛି ଚର୍ଚ୍ଚାରେ। ଆଜି ଭାଇମାନେ ସବୁ ଲାଗିଛନ୍ତି କାମରେ। ଭାଇଙ୍କର ସ୍ମାଇଲ୍ ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ବାହାର ଦୃଶ୍ୟଟା। ଏଠି ଆମର ଗାଡ଼ି ରଖିବା ପାଇଁ କଂକ୍ରିଟ୍ ଗୁଡ଼ା ଢାଳାଯିବ, କାହିଁକିନା ଗାଡ଼ି ଗୁଡ଼ା ରୋଡ଼ ସାଇଡ଼୍ରେ ରଖିଦେଲେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କାହିଁକିନା କମ୍ପ୍ଲେନ୍ ମଧ୍ୟ ଆସିଲାନି। ତ ଗାଡ଼ି ମାନେ ରୋଡ଼ରେ ରଖିଲେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଲାନି, ତେଣୁକରି ଏଠି ଆମର ସଫା କରାଯାଇଛି। ଏଠି କଂକ୍ରିଟ୍ ଗୁଡ଼ା ପକାଇଲେ ଗାଡ଼ି ରଖାହେବ। ତ ଏଥିରୁ ଆମେ କ'ଣ କରିବା, ସିମେଣ୍ଟ ଟିକେ ଧରିକି ଯିବା। ସିମେଣ୍ଟ ଧରିଗଲେ ସେ ସାଇଡ଼୍ ଗୁଡ଼ା ବରାବର ମାନେ ସାଇଡ଼୍ରେ ମାରିବା। ଆଉ ଚାଲନ୍ତୁ, ସେ ଆଙ୍କର କାମ ଯେଉଁମାନେ କରୁଛନ୍ତି ସେମାନେ ଖାଇବା ପାଇଁ ଯାଇଛନ୍ତି। ସେମାନେ ଆସିଲେ ସେମାନଙ୍କଠୁ କିଛି ମାନେ ସିମେଣ୍ଟ ନେଇକିରି ଆମ କାମ ଆରମ୍ଭ କରିବା। କ'ଣ କହିଲା? କ'ଣ ଦାନ୍ତ ଆଡ଼ି ଘଷୁଛନ୍ତି?
ତାଙ୍କୁ ଡାକି ନିଅ, ନେଇଯା, ଭଲ ବନେଇବ।
ଓହୋ, ଦଳିଆ ଖାଇବେ ଆଇବେ ଆଉ। ଏଟା କି ଗଛ? ଦାନ୍ତ ଆଡ଼ି ଗଛ ନାହିଁ ସତ ନାହିଁ ସେ?
ହଁ, ସାଡ଼। ହୁଁ, ସେଥିପାଇଁ ମୁଁ କାଟୁନି।
ଓ ଭାଇ, ଆହୁରି ସୁବିଧା ଅଛି ଭାଇ। ମୁଁ ସରି, ମୁଁ ଏଠି 2 ମାସ ରହିଲି, କିନ୍ତୁ ଜାଣିପାରିଲିନି ଏଇଟା ସାଡ଼ା ଗଛ ବୋଲି। ନହେଲେ ଏଠୁ ମୁଁ ସବୁ ଯାକ ଛଡ଼େଇ ଦାନ୍ତ ଆଡ଼ି। ହୁଁ, ବଢ଼ିଆ ବାସ୍ନା ହେଉଛି। ହେଲେ ପିଲାମାନେ ଏଇଠୁ କାଟୁଛନ୍ତି ନାଇଁ କି?
ଘୁଞ୍ଚିବୁ।
କାରଣ ଗୋଟେ ସେଦିନ ଜଗା ଦେଲା ଯେ ମୁଁ କହିଲି କୁଆଡ଼ୁ ଘିଣାଲେ ଏଇଟା, କୋଉଠୁ ଯାଇକିରି ନହେଲେ ଆମ କମ୍ପାନୀ ବାହାରେ ଆଜ୍ଞା ଗୋଟେ ଅଛି।
ଏଇ ଲାଇନରେ ଯେତିକି ଅଛି।
ସବୁ ଯାକ ଫାଲତୁ ପଇସା ଦେଇକି ଦାନ୍ତ ଆଡ଼ି ଘଷୁଛି, ଦାନ୍ତ ବ୍ରସ୍ କରୁଛି। ଏଇଥର ଦାନ୍ତ ଆଡ଼ି କରିବାକୁ ପଡ଼ିବ। ଦାନ୍ତ ଘଷିଲ ଫୋପାଲ କାମ ଥିଲା।
ଟ୍ରେନରେ ଗଲା ଏମିତି ଚାରିଟା ଭାଗି ଧରି ପଳେଇଲି।
ରୁଟି କରିବାକୁ ପଳେଇଲେ ପୁରା ମାନେ।
ଘଷନା।
କେବଳ ଦାନ୍ତ ଆଡ଼ି କାଟିଦେଲେ ଭାଇନା ଆମର। ଏଇଟା ଆମର ସାଡ଼ ଦାନ୍ତ କାଠି, ଏଇଟା ଔଷଧୀୟ ଦାନ୍ତ କାଠି। ଏଇଟା ଘଷିଲା ଦାନ୍ତ ପୁରା ମଜବୁତ ରହେ। ତ ସିମେଣ୍ଟ ଆମେ ଧରିଲୁ ସାଙ୍ଗମାନେ, ଏବେ ଯାଇକି ସାଇଡ଼୍ ଯାକ ଟିକେ ପ୍ଲାଷ୍ଟର କରିଦେବାକୁ ପଡ଼ିବ। ओ रूम पे पानी जाता है, कैसे डालने से होगा?
किधर से पानी आ रहा है?
किधर से? मतलब वर्षा का पानी आता है ना, और रूम पे साइड से आ जाता है। वो थोड़ा बाल सीमेंट मारने से हो जाएगा क्या?
देख रहा है, बता रहा।
और चलो देखने क्या। ତ ଭାଇ କହୁଛନ୍ତି ଯାଇକି ରୁମ୍ ଟିକେ ଦେଖି ଆଇ ବୋଲି କହୁଛନ୍ତି। ତ ଚାଲ, ଗୋଟେ ମିସ୍ତ୍ରୀ ଧରିଲା ହବ, କାହିଁକିନା ଆମ ଦ୍ୱାରା କିଛି ହେବନି। ସେତିକି ସିମେଣ୍ଟ ହେଇଯିବ ବୋଧେ, ନହେଲେ ଆଣିବା ପଛେ। ଦେଖିବା ତ ଆମ ସେ ଜେନେରେଟର ଗୁଡ଼ା ଅଛି, ଏମିତି ଜେନେରେଟର ବନା ହେଉଛି ଆମ କମ୍ପାନୀରେ। ଭାଇ ହିନ୍ଦୀ ତ ବରାବର ଆସୁନି, କିନ୍ତୁ ଯାହା ଆସୁଛି ଖଣ୍ଡିଆ ମଣ୍ଡିଆ ବାଡ଼େଇ ଦେଉଛୁ। ଆଉ କ'ଣ କରିବା ଭାଇ? ଭैया କହୁଛି 2 मिनट में आ रहा हूँ, ऐसा बोल रहा है। ଧରିଆ ରହୁଛନ୍, ସେ ଆଇଲା ଦିନ ରଘୁ ବାଲ୍ଟି ଦେଇକି ଆଇଲା ବୋଧେ। आएगा मिस्त्री आएगा, अभी बड़ा मिस्त्री आएगा, राजू मिस्त्री आएगा। चलो पकड़ो पकड़ो ନା। ଆମର ଏଠି ପାଣି ବାଲି ସିମେଣ୍ଟ ହେଇଗଲାଣି ଏଠି। ବାସ୍ ସାଇଡ଼୍ରେ ଟିକେ ଟିକେ ଦେବାକୁ ପଡ଼ିବ। ଦୁଇ ସାଇଡ଼୍ ଦେଇଦେଲେ ପାଣି ଆଉ ଆସିବନି। ମିସ୍ତ୍ରୀ ଭାଇନା, ଆସ ଲାଗ ଜଲ୍ଦି।
ୟାର ସେ କାଢ଼ିବାକୁ ପଡ଼ିବ ଯେ।
ଆମ ଭାଇନା ଭିତରେ ଟ୍ୟାଲେଣ୍ଟ ଭର ଭରକି ଭରା ହେଇଛି। ଇଆଡ଼େ ରୋଷେଇ କରିଦେଉଛି, ଇଆଡ଼େ ବାଲି ସିମେଣ୍ଟ ମଧ୍ୟ ଘାଣ୍ଟି କରିଦେଉଛି, ଆଉ ସିଆଡ଼େ ୱେଲ୍ଡିଂ ମଧ୍ୟ କରିଦେଉଛି। ସିମେଣ୍ଟ ହେଇଯିବ ନା? ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ଆମର ଯେଉଁ ମିସ୍ତ୍ରୀ ଥିଲେ ସେ ବାଲି ସିମେଣ୍ଟ କି ତାଙ୍କର କିଛି ଆବଶ୍ୟକ ପଡ଼ୁନି। ଘାଣ୍ଟେ ବେଲେ ଲମ୍ବା କୋଉଠି ଆୟରେ କେତେ ବଢ଼ିଆ ହବ ଆୟରେ। ଆରେ ବାପା, ହାତ ଫୋଡ଼ା ହେଇଗଲା ଗାଇସ୍, ହାତ ଫୋଡ଼ା ହୋଇଛି। ବରାବର ଟିକେ ମଣ୍ଡ ଦେଇଥିଲେ ଟିକେ ଭଲ ହେଇତା। ଆମ ଭାଇନା ପାଣିଆ ପାଣିଆ କରିଦେଲେ କିଛି।
ସମାନ ହେଇଯିବ।
ଫୋଡ଼ା ହେଇଗଲା ହାତ। ବେଶୀ ଓଭର ସ୍ମାର୍ଟ ହେବାଟା ଭଲ ନାହିଁ ସାଙ୍ଗମାନେ, ନର୍ମାଲ କାମ କରିବା କଥା। ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଏବେ ବାଲି ସିମେଣ୍ଟ।
ଆକୁ ଆମେ ମସଲା ବୋଲି ମଧ୍ୟ କହୁଛେ। ନାଇଁ, ଗୋଟେ ସାଇଡ୍ ଆରୁ ମାରିଥିଲା ମସଲା ପୁରା କଟକ ଅଛି। ସିମେଣ୍ଟ ହେଇଯିବ ନା ଟିକେ?
ସବୁ ଜାଗା ମିଶେଇ ଦେଲୁଣି ସେମିତି।
ନାଇଁ, ତଳେ ଦେବ ପୁରା ଗୋଟେ।
କୋଉଠି?
ତଳେ।
ତଳେ ଦେଲେ ଆଉଥରେ ଆଣିବା ସେମିତି। ଭିତରେ ଆଡ଼ୁ ଇଆଡ଼େ ଦି କେନ୍ ଦେବ।
ଆମର ଏବେ ପ୍ରସ୍ତୁତ ହେଇଲା। ଏବେ ଖାଲି ଆମେ ଚାପିର ଅଭାବ, ତେଣୁକରି ୱାର୍ଲଡ କରାଟେ ଆମର କାମ ଚଲେଇବାକୁ ପଡୁଛି।
ଏଇଟା ଏକା ଚାପିବ।
ସାଇଡ଼ରେ ଟିକେ ଟିକେ ପାଣି ଦେଇ ଦେଇକି, ଆମେ ତ ମିସ୍ତ୍ରୀ କାମ କଲେ କେମିତି ଯାହାହେଲେ ଟିକେ ଟିକେ ଦେଖିଛେ, ବାସ୍ ଏମିତି ଟିକେ ଟିକେ ପାଣି ଦିଆହେଉଛି। ତାପରେ ଏଇଟାକୁ ଛଟା ଯିବ। ଆମ ଅଳିଆ ଆବର୍ଜନା ସବୁ ଥିଲା, ତେଣୁକରି ସବୁ ସାଫ ସୁତୁରା କରାହେଇଗଲା। ଏଇଟା ଆମର କେଉଁ ପାଉଡ଼ରଟା ପରେ ଟିକେ କମେଣ୍ଟ କରିବେ। ଦେଖନ୍ତୁ, ଗଛ ଭିତରେ ପାଣି ଅଛି ରେ। ଦେଖିପାରୁଥିବେ ଏ ସାଇଡ଼ଟା ଟିକେ ଆର ଭିଉଟା ଦେଖ, ବାହାର ଭିଉଟା। ଏଠି ପାଣି ଟାଙ୍କି ଅଛି। ଏଠି ଆମ୍ବ, ମାନେ ଆମ୍ବ ସମୟରେ ବହୁତ ଏଠି ଆମ୍ବ ଖାଇଥିଲୁ। ଆଉ ଏଠି ଗୋଟେ କମ୍ପାଉଣ୍ଡ ଅଛି, ଛାଡ଼ ସେଟା ଦେଖିବାନି। ଏଠି ଏ ସାଇଡ଼୍ରେ ଯେଉଁ ନାଇଁ, ଏଠି ଆମର ବେଶୀ ପାଣି ଚାଲିଯାଉଛି। ଏ ଭିତରେ ଅଧିକ ପାଣି ଚାଲିଛି। ସାଇଡ଼ଟା ଟିକେ ଦେଇଦିଅ। ଏଇ ଟିକେ ଦେଖ, ଛାଡ଼ି ଯାଇଛି। ଏଇ ସାଇଡ଼ଟା ଟିକେ ଛାଡ଼ି ଯାଇଛି। ଏଇ ଟିକେ ଦେଲା ପରେ ଯାଇକି ପାଣିଟା ଟିକେ କମିବ ବୋଧେ ଲାଗୁଛି। ଏଠି ଆମର ଟିକେ ଭାଙ୍ଗି ଯାଇଛି, ତେଣୁକରି ଏখাନେ ବେଶୀ ପାଣି ଯାଉଛି। ବରାବର ଦେବା ଉପରେ ଏଟାକୁ। ଆଉ ସେଇଠି ସେଇଟା ଅଠା ଅଛି, ତେଣୁକରି ସେପଟେ ପାଣି ଯାଉନି, ଆଉ ସେ ଅଳ୍ପ ଟିକେ ଯାଉଛି ପାଣି। Thank you. ତ ସାଙ୍ଗମାନେ, ଆମର ସବୁ କାମ ସରିଲା। ଏବେ ଚାଲିଛି ଆମର ମାନେ ଖାନା ପିନା ଚାଲିଛି। ତ ଆମ ରୋଷେଇ ହେଇନଥିଲା, ତେଣୁକରି ବିଭିନ୍ନ ପ୍ରକାର ଆଇଟମ୍, ମାନେ କଦଳୀ, ଆପେଲ, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ପକାଇକି ଗୋଟେ କଷିକି ଗୋଟେ ଲସି ଗୋଟେ ବନାହେଇଛି, ଦେଖିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ନୂଆ ଆସିଛନ୍ତି ତାହେଲେ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ।